ଶ୍ରୀଲଙ୍କା ଭଣ୍ଡାରନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବର୍ତ୍ତମାନ ସମୟରେ ଖାନ୍ତଲାସି ଚାଲିଛି। ଚେନ୍ନାଇରୁ କଲମ୍ବୋ ପହଞ୍ଚିଥିବା ଏକ ବିମାନ ବନ୍ଦରରେ ଛାନଭିନ କରାଯାଇଛି। ସୂଚନା ଅନୁସାରେ ବିମାନରେ ପହଲଗାମ ଆତଙ୍କୀ ଆକ୍ରମଣରେ ସମ୍ପୃକ୍ତ କିଛି ଆତଙ୍କୀ ଥିବା ନେଇ ଆଶଙ୍କା ପ୍ରକାଶ ପାଇବା ପରେ ଏହି ଖାନ୍ତଲାସି କରାଯାଇଛି। ଭାରତୀୟ ଗୁଇନ୍ଦା ବିଭାଗ ସୂଚନା ଅନୁସାରେ ବିମାନ ଅବତରଣ କରିବା ମାତ୍ରକେ ଖୋଜାଖୋଜି କରାଯାଇଛି। କଲମ୍ବୋରେ ଆଜି ସକାଳ 11:50ରେ ଅବତରଣ କରିଥିଲା ଶ୍ରୀଲଙ୍କା ଏୟାରଲାଇନ୍ସର ବିମାନ UL 112। ବିମାନରେ ଜଣେ ସନ୍ଦିଗ୍ଧ ଥିବା ନେଇ କଲମ୍ବୋ ବିମାନ ବନ୍ଦରକୁ ସୂଚନା ଦେଇଥିଲେ ଚେନ୍ନାଇ କଣ୍ଟ୍ରୋଲ ରୁମ୍। ତେବେ ଘଟଣାକୁ ନେଇ ଅଧିକ ସୂଚନା ବର୍ତ୍ତମାନ ମିଳିପାରି ନାହିଁ। କଲମ୍ବୋ ଏୟାରପୋର୍ଟରେ ଖାନ୍ତଲାସି ଜାରି ରହିଛି ଏବଂ ବିମାନ ଅବତରଣ କରିବା ନାହିଁ ସୁରକ୍ଷାକର୍ମୀମାନେ ଘେରି ଯାଇଥିଲେ। ଖାନ୍ତଲାସି ଜାରି ରହିଛି, କାରଣ ସମ୍ପୃକ୍ତ ବିମାନରେ 6 ସନ୍ଦିଗ୍ଧ ଆତଙ୍କୀ ଥିବା ନେଇ ସନ୍ଦେହ କରାଯାଉଛି ଏବଂ ବିମାନର ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ଶ୍ରୀଲଙ୍କା ଭଣ୍ଡାରନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏବେ ଖାନ୍ତଲାସି ଚାଲିଛି। ଚେନ୍ନାଇରୁ କଲମ୍ବୋ ପହଞ୍ଚିଥିବା ଏକ ବିମାନ ବନ୍ଦରରେ ଛାନଭିନ କରାଯାଉଛି। ବିମାନରେ ପହଲଗାମ ଆତଙ୍କୀ ଥିବା ନେଇ ସୂଚନା ମିଳୁଛି ଏବଂ କିଛି ଆତଙ୍କୀ ଥିବା ନେଇ ଆଶଙ୍କା ପ୍ରକାଶ ପାଇଲା ପରେ ଏବେ ତଦନ୍ତକାରୀ ସଂସ୍ଥା ପକ୍ଷରୁ ଜୋରଦାର କରାଯାଇଛି ଯାଞ୍ଚକୁ। ଭାରତୀୟ ଗୁଇନ୍ଦା ବିଭାଗ ସୂଚନା ଅନୁସାରେ ବିମାନ ଅବତରଣ କରିବା କ୍ଷଣକେ ହିଁ ଏବେ ଖୋଜାଖୋଜି ଜାରି ରହିଛି ଏବଂ ସନ୍ଦେହ କି ବିମାନରେ ହୁଏତ ପହଲଗାମ ଆତଙ୍କୀ ଥାଇପାରନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦୀପକ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ରାଉତ, ଆପଣଙ୍କୁ ସ୍ୱାଗତ। ସାର୍, ବଡ଼ ଡେଭଲପମେଣ୍ଟ ବର୍ତ୍ତମାନ ସମୟରେ ପହଲଗାମ ଆକ୍ରମଣକୁ ନେଇକି କି ଶ୍ରୀଲଙ୍କାରେ ହୁଏତ ପହଲଗାମ ଆତଙ୍କୀ ଥାଇପାରନ୍ତି। କଲମ୍ବୋ ଏୟାରପୋର୍ଟରେ ଏବେ ଖାନ୍ତଲାସି ଜୋରଦାର କରାଯାଉଛି। ଇଏ ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି କି ପାତାଳରେ ଥିଲେ ବି ଆମେ ଆତଙ୍କୀଙ୍କୁ ଖୋଜିବୁ, ତାଙ୍କ ବିରୁଦ୍ଧରେ ନିର୍ଣ୍ଣାୟକ ଲଢ଼େଇ ନିଆଯିବ, କାର୍ଯ୍ୟାନୁଷ୍ଠାନ ଜୋରଦାର ହେବ ଏବଂ ସେଭଳି କ୍ଷେତ୍ରରେ ଏନ୍ଆଇଏରୁ ଏ ଡେଭଲପମେଣ୍ଟ କି କଲମ୍ବୋ ଏୟାରଲାଇନ୍ସରେ ଏବେ ହୁଏତ ଆତଙ୍କୀ ଥାଇପାରନ୍ତି, ଯୋଉଥିପାଇଁ ଯାଞ୍ଚ କଡ଼ାକଡ଼ି ଚାଲିଛି।
ନିହାତି ଭାବରେ ଯେମିତି ଆପଣ କହୁଥିଲେ ଯେ ଆମର ପ୍ରଧାନମନ୍ତ୍ରୀ କହିଥିଲେ ଯେ ଯଦି ପାତାଳରେ ସେମାନେ ଥିବେ ବି ଖୋଜିକି ଆମେ ବାହାର କରିବୁ ଏବଂ ସେମାନଙ୍କୁ ଉଚିତ ଶାସ୍ତି ଦିଆଯିବ। ତ ଏବେ ଯେତେବେଳେ କଲମ୍ବୋରେ କୁହାଯାଉଛି ସେମାନଙ୍କୁ ଠାବ କରାଯାଇଛି, ଏହା ଗୋଟେ ବଡ ଡେଭଲପମେଣ୍ଟ ଆମେ କହିବା। ଆଉ ଆମର ଭାରତ ସବୁବେଳେ ଚାହୁଁଛି ଯେ ସେମାନଙ୍କୁ ଉଚିତ ଶାସ୍ତି ଦବା ପାଇଁ। ଯୋଉମାନେ ଗୁଳିରେ ମାରିକି ଆମର 26 ଜଣ ହତ୍ୟାକାରୀ କରିଛନ୍ତି, ସେମାନଙ୍କୁ ତ ଉଚିତ ଶାସ୍ତି ଦିଆଯିବ।
ଆଜ୍ଞା,
ଆମର ନୀତି ହଉଛି ଯଦି ମାନେ ଗୁଳିର ଜବାବ ଆମେ ଗୋଳାରେ ଦବା। ତେଣୁ ଏଇଥିରେ ଯଦି ଆମେ ଧରାଯାଉଛି, ସେମାନଙ୍କୁ ଯଦି ଧରାଯିବ ଏବଂ ଏହା ପଛରେ କୋଉ କୋଉ ମାନଙ୍କର ହାତ ଅଛି, ଯେମିତିକି ଆମର କୁହାଯାଉଛି ଆଇଏସ୍ଆଇଏସ୍, ଯୋଉ ଆଇଏସ୍ଆଇ ର ବି ହାତ ଅଛି। ତେଣୁ ଏଇଟା ଗୋଟେ ବଡ ଡେଭଲପମେଣ୍ଟ। ଆମେ ସେମାନଙ୍କଠୁ ପ୍ରୁଫ କଲେକ୍ସନ କରିପାରିବା ଏବଂ ପାକିସ୍ତାନ ବିରୁଦ୍ଧରେ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ହେଇପାରିବ ଏବଂ ଆନ୍ତର୍ଜାତିକ ସ୍ତରରେ ପାକିସ୍ତାନକୁ ବୟକଟ କରିବା ଠାରୁ ଧରି ଆମେ ସେମାନଙ୍କ ଏଗେନଷ୍ଟ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ନେଇପାରିବା। ଏଇଟା ଗୋଟେ ବଡ ପ୍ରୁଫ ହବ ଆମ ପାଇଁ।
ନିଶ୍ଚୟ। କିନ୍ତୁ ଦୀପକ ବାବୁ, ଯେତେବେଳେ କଲମ୍ବୋକୁ ଯାଉଛି ଏନ୍ଆଇଏ ଟିମ୍ ଏବଂ ତଦନ୍ତକାରୀ ସଂସ୍ଥା ସେଇଠି ଛାନଭିନ କରୁଛି, ଯେହେତୁ ଇଣ୍ଟର କଣ୍ଟ୍ରି ହେଇଯାଉଛି, ସେ କ୍ଷେତ୍ରରେ ଟିକେ ବାଧା ଉପୁଜିବ କି?
ନା, ବାଧା ଉପୁଜିବନି। ଦେଖ, ଟେରୋରିଜିମର କୌଣସି ବାଉଣ୍ଡରୀ ନାହିଁ। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଇସ୍ୟୁ।
ଓକେ।
ତେଣୁ ଯେତେବେଳେ ଇଣ୍ଟରନ୍ୟାସନାଲ ଇସ୍ୟୁ, ସବୁ କଣ୍ଟ୍ରି ଆମକୁ ସପୋର୍ଟ କରୁଛନ୍ତି ଆଉ ଶ୍ରୀଲଙ୍କା ନିହାତି ଭାବରେ ସପୋର୍ଟ କରିବ, କାହିଁକି ନା ସେ ଯୋଉ ଶ୍ରୀଲଙ୍କା ବି ଏହାର ଶିକାର ହେଇଛି। ଆପଣ ଯଦି ଦେଖିବେ, ଶ୍ରୀଲଙ୍କାରେ ବି ଗୋଟେ ଆଟାକ୍ ହେଇଥିଲା, ଟେରୋରିଷ୍ଟ ଆଟାକ୍, ଆଉ ସେମାନଙ୍କର ଇକୋନୋମି ଡାଉନ ହେଇଛି ଏଇ ଟେରୋରିଷ୍ଟ ମାନଙ୍କ ପାଇଁ। ତେଣୁ ସେମାନେ କେବେ ବି ମାନେ ଏଇ ଟେରୋରିଷ୍ଟ ମାନଙ୍କୁ ସପୋର୍ଟ କରିବେନି। ଇଣ୍ଡିଆ ସାଥରେ ସବୁବେଳେ ଅଛନ୍ତି ଏବଂ ସେମାନେ ସାହାଯ୍ୟ କରିବେ। ଆଉ ଏଇଟା ଆମ ପାଇଁ ଗୋଟେ ବଡ ଡେଭଲପମେଣ୍ଟ। ଆଗାମୀ ଦିନରେ ଯଦି ସେମାନଙ୍କୁ ଆମେ ଧରି ପାରୁଛେ, ତାହେଲେ ପାକିସ୍ତାନକୁ ଆମେ ଏକ୍ସପୋଜ କରିପାରିବା ଆଉ ପାକିସ୍ତାନ ଏଗେନଷ୍ଟ ଆମର କଡା ପଦକ୍ଷେପ ନିଆଯାଇପାରିବ।
ରାଇଟ୍। କିନ୍ତୁ ଘଟଣାକୁ 11 ଦିନ ବିତି ସାରିଲାଣି। ଏପଟେ ଜାମ୍ମୁ କାଶ୍ମୀରରେ ଆମେ ଦେଖୁଛୁ ଘଞ୍ଚ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜୋରଦାର ରହିଛି। ତା ଭିତରେ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ଏନ୍ଆଇଏ ନିକଟରେ ରହିଛି। ବିଭିନ୍ନ ସ୍ଥାନରୁ ଇଏ ପ୍ରତିକ୍ରିୟା ବି ଆସୁଛି। 11 ଦିନ ବିତିଲାଣି, ଆମେ 4 ଆତଙ୍କୀଙ୍କୁ ଧରିପାରୁନୁ। ସେ ସମୟରେ ଇଏ ବଡ଼ ଖବର ବୋଧହୁଏ ଆଶ୍ୱସ୍ତି, ଯଦିଓ ୟାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କନଫର୍ମେସନ ଆସିନି କି ସେ ଆତଙ୍କୀ ନା ନାହିଁ, କିନ୍ତୁ ଖବର ଆସିବା ଇଏ ଗୋଟେ ଆଶ୍ୱସ୍ତିକର ସୂଚନା।
ହଁ, ନିହାତି ଭାବରେ ଏହା ଗୋଟେ ପଜିଟିଭ ନ୍ୟୁଜ। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଇଣ୍ଡିଆ ଆଟାକ୍ କରିବ, ତାର ସ୍ଥାନ କାଳ ପାତ୍ର ଦେଖିକି ପୁରା ପ୍ରପର ପ୍ଲାନିଂରେ ଆମେ ଆଟାକ୍ କରିବା। ଏମିତି ନାହିଁ କି ଆମେ ହାପାଜାର୍ଡଲି ଆଟାକ୍ କରିବା, ଆର ରିଆକ୍ସନ ଆମର ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଆମକୁ କ୍ରିଟିସାଇଜ ହବ। କିନ୍ତୁ ଆମେ ଦେଖୁଛେ ଯେ ଏମିତି ସମୟ ଆମର ହବ, ଜାଗା ଆମର ହବ, ଟାଇମ ଅନୁସାରେ ଆମେ ପ୍ରପର ୱେରେ ଆଟାକ୍ କରିବା, ଯାହାର ଉତ୍ତର ପାକିସ୍ତାନ ପାଖରେ ରହିବନି। ସେମାନେ ଆମକୁ ଗୁଳିରେ ମାନେ ଆଟାକ୍ କରିଛନ୍ତି, ଆମେ ତାଙ୍କୁ ଗୋଳାରେ ଆଟାକ୍ କରିବା। ତେଣୁ ଏଇ ଯୋଉ ଟେରର ମାନଙ୍କୁ ସେମାନଙ୍କର ସପୋର୍ଟ ଦଉଛନ୍ତି, ଅଲରେଡି ଏମାନେ ଏକ୍ସପୋଜ ହେଇସାରିଲେଣି। ଆଉ ପାକିସ୍ତାନ ବିରୁଦ୍ଧରେ ବି ଆମର କଡା ପଦକ୍ଷେପ ନିଆଯିବ ଆଗାମୀ ଦିନରେ, ଏଇଟା ସ୍ପଷ୍ଟ ଭାବରେ ଏଇଥିରୁ ଜଣା ପଡୁଛି।
କିନ୍ତୁ ଦୀପକ ବାବୁ, ଜମ୍ମୁ କାଶ୍ମୀରରୁ ସିଧା ଭାୟା ଚେନ୍ନାଇ ଯିବେ, କଲମ୍ବୋକୁ, ଶ୍ରୀଲଙ୍କାକୁ ଯିବେ, ତ କାହାର ଲୋକାଲ ସପୋର୍ଟ ରହିଥିବ ଏ ଆଶା କରିବା କି?
ନିହାତି ଭାବରେ ଦେଖନ୍ତୁ, ଏତେ ବଡ ଅପରେସନ ସେମାନେ କେମିତି କଲେ? ଏଥିରେ କୁହାଯାଉଛି ଯେ ISI ର ଜଣେ ମାନେ ଟ୍ରେଣ୍ଡ ଏଇଥିରେ ଜଣେ ଆର୍ମି, ମାନେ ତାଙ୍କର ପାକିସ୍ତାନ ଆର୍ମିର ଜଣେ ଲୋକ ଅଛନ୍ତି, ଯିଏକି ସର୍ଚ୍ଚ ଅପରେସନରେ ସେମାନଙ୍କୁ ହେଲ୍ପ କରିଥିଲେ।
ଆଉ ସବୁଠୁ ବଡ କଥା ଦୀପକ ବାବୁ କି ଯୋଉଠି ପୁରା ଦେଶ ଏବେ ହାଇ ଆଲର୍ଟରେ ରହିଛି, ପୁରା ଦେଶରେ ଆଲର୍ଟ, ପ୍ରତ୍ୟେକ ରାଜ୍ୟରେ ଆଲର୍ଟ, ସେ ସମୟରେ କେମିତି ଜମ୍ମୁ କାଶ୍ମୀରରୁ ଚେନ୍ନାଇ ଯାଇପାରିଲେ, ଚେନ୍ନାଇରୁ କଲମ୍ବୋକୁ ଗଲେ?
ଇଭିନ୍
କାହାର ସାହାଯ୍ୟ ସହଯୋଗ ତ ନିଶ୍ଚୟ ନେଇଥିବେ ଆତଙ୍କୀ।
ନିହାତି ଭାବରେ ଏଥିରେ ଆକ୍ଚୁଆଲି ଆମର ନିଜର ଯୋଉ କଣ୍ଟ୍ରିରେ କିଛି ଆମର ସିମ୍ପାଥାଇଜର ଅଛନ୍ତି, ଯେମାନେ କି ସେମାନଙ୍କୁ ସପୋର୍ଟ ଦଉଛନ୍ତି, ସେମାନଙ୍କୁ ପ୍ରଶ୍ରୟ ଦଉଛନ୍ତି, ସେମାନଙ୍କୁ ନିଜ ଜାଗାରେ ସେମାନଙ୍କୁ ରଖିବାଠୁ ଧରିକି ସେଫ୍ ହାଭେନ ଦଉଛନ୍ତି। ତ ଆ ପଛରେ ଏମାନଙ୍କୁ ମାନେ ଧରିଲା ପରେ ପୁରା ଜଣା ପଡିବ ଯେ କୋଉ କୋଉମାନେ ଏଥିରେ ଇନଭଲଭ ଅଛନ୍ତି। ସିମିଲାରଲି ଜାମ୍ମୁ ଆଣ୍ଡ କାଶ୍ମୀରରେ ଯୋଉମାନେ ସିମ୍ପାଥାଇଜର ଅଛନ୍ତି, ସେମାନଙ୍କୁ ବି ଆମର ନ୍ୟୁଟ୍ରାଲାଇଜ କରିବା ଦରକାର, ସେମାନଙ୍କୁ ବି ଉଚିତ ଶାସ୍ତି ଦେବା ଦରକାର କି ନହେଲେ ନାହିଁ ଏତେ ବଡ ଅପରେସନ ସେମାନେ ଆମର ପୁରା ରାଡର ସିଷ୍ଟମକୁ, ଇଣ୍ଟେଲିଜେନ୍ସ ସିଷ୍ଟମକୁ ପୁରା ବାଇପାସ କରିକି କେମିତି ଏତେ ବଡ ଯୋଉ ମିଶନ ସେମାନେ କରିବାରେ ସକ୍ସେସଫୁଲ ହେଇପାରିଲେ?
ନିଶ୍ଚୟ। କିନ୍ତୁ ଦୀପକ ବାବୁ, ଇଏ ବି ତ ବଡ଼ ଆଶ୍ଚର୍ଯ୍ୟ ନା କି ଜାମ୍ମୁ କାଶ୍ମୀରକୁ ଆସିବା, ସେଠି ଲୋକାଲ ସପୋର୍ଟରେ ରେକି କରିବା, ରେକି କଲା ପରେ ଏତେ ବଡ଼ ଘଟଣାକୁ, ଏତେ ବଡ଼ ହାଦସା ହେବା, ସେଠି 26 ଜଣଙ୍କୁ ହତ୍ୟା କରିବା, ନରସଂହାର କରିବା ଏବଂ ଏ ପୁରା ଘଟଣାକୁ ଘଟେଇ ତା ପରଠାରୁ ଇମିଡିଏଟଲି ଜମ୍ମୁ କାଶ୍ମୀରରେ ହାଇ ଆଲର୍ଟ, ହେଲିକପ୍ଟରରେ ଖୋଜା ଚାଲିଛି, ଡ୍ରୋନ୍ର ସହାୟତା ନିଆଯାଇଛି, ସବୁ ସ୍ଥାନରେ ଆଲର୍ଟ, ତାପରେ ବି ଜମ୍ମୁ କାଶ୍ମୀରରୁ ଚେନ୍ନାଇ ଥ୍ରୁ କେମିତି ଗଲେ ସେମାନେ ଶ୍ରୀଲଙ୍କା? ଇଏ ବି ତ ବଡ଼ ପ୍ରସଙ୍ଗ ହବ ନା।
ସେଇଟା ନିହାତି ଭାବରେ ଆମେ କହିବା ଆମର ଲୋକାଲ ଲୋକଙ୍କର ସପୋର୍ଟରେ ଏତେ ବଡ ଘଟଣା କରୁଛନ୍ତି। ଆଉ ଟେରରିଷ୍ଟ ମାନଙ୍କୁ ଯୋଉ ଫଣ୍ଡିଙ୍ଗ ଆସୁଛି, ଆପଣ କହିବା ସେମାନଙ୍କୁ ଏତେ ପ୍ଲାନିଂ, ଏତେ ପ୍ରପର ସପୋର୍ଟ କୋଉଠୁ ମିଳୁଛି? ତ ଲୋକାଲ ଲୋକ ଆଉ ଯୋଉମାନେ କି ପାକିସ୍ତାନ ସାଙ୍ଗରେ ମିଶିକି ଅଛନ୍ତି, ପାକିସ୍ତାନ ମାନଙ୍କର ଫଣ୍ଡିଂରେ ସପୋର୍ଟରେ ଏତେ ବଡ ଘଟଣା ଘଟଉଛନ୍ତି, ସେମାନଙ୍କୁ ବି ଧରାଯିବା ଦରକାର। କେବଳ ଆମେ କହୁଛେ ଯେ ୱାର କେବଳ ଆମର ପାକିସ୍ତାନ ସାଙ୍ଗରେ ନୁହେଁ, ପାକିସ୍ତାନ ସାଙ୍ଗରେ ଆମ ଦେଶରେ ଯୋଉମାନେ ସପୋର୍ଟର ଅଛନ୍ତି ତାଙ୍କୁ ବି ଆମେ ତାଙ୍କ ସାଙ୍ଗରେ ବି ଗୋଟେ ୱାର, ପ୍ରକ୍ସି ୱାର ଆମର ଚାଲିଛି। ତେଣୁ ଆମ ନିଜ
କିନ୍ତୁ ତାପରେ ବି ଦୀପକ ବାବୁ, ଯଦି ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା, ହାଇ ଆଲର୍ଟ, ଏତେ ବଡ଼ ବଡ଼ ଅପରେସନ ପରେ ବି, ଟପ୍ ତଦନ୍ତକାରୀ ସଂସ୍ଥାର ଇନଭଲଭମେଣ୍ଟ ପରେ ବି ଯଦି ଏମାନେ ପେହେଲଗାମରୁ ଖସି ଯାଉଛନ୍ତି ଶ୍ରୀଲଙ୍କା ପର୍ଯ୍ୟନ୍ତ, ତାହେଲେ ତଦନ୍ତକୁ ନେଇକି ବି ତ ପ୍ରଶ୍ନବାଚୀ ସୃଷ୍ଟି ହେବ କି କେମିତି ଯାଇପାରିଲେ? ଏକ ତ ଆସିଲେ କେମିତି, ସିକ୍ୟୁରିଟିକୁ ନେଇକି ଲାପ୍ସ ଥିବା କଥା ସାମ୍ନାକୁ ଆସିଲା, ଏତେ ବଡ଼ ଘଟଣା ଘଟେଇଲେ, ତାପରେ ବି ଏତେ ଆଲର୍ଟ ପରେ ବି ସମସ୍ତେ ସଜାଗ ଥିବା ସତ୍ତ୍ୱେ ବି କେମିତି ଯାଇପାରିଲେ ସେମାନେ ଶ୍ରୀଲଙ୍କା ପର୍ଯ୍ୟନ୍ତ?
ସେମାନେ ସେଥିପାଇଁ କହୁଛି ଯେ ଏଇ ଯୋଉ ପ୍ଲାନିଂ ତାଙ୍କର କେବଳ ଏଇ ଦିନେ ଦି ଦିନର ପ୍ଲାନିଂ ନୁହେଁ, ବର୍ଷ ବର୍ଷର ପ୍ଲାନିଂ ସେମାନେ କରୁଛନ୍ତି। ପର୍ଟିକୁଲାରଲି ସେମାନେ ଆସିକି ଆପଣ ଜାଣିପାରିବେନି ଯେ କିଏ ଟେରରିଷ୍ଟ, କିଏ ଜାମ୍ମୁ କାଶ୍ମୀରର ଲୋକାଲ ଲୋକ। ସେମାନେ ଲୋକାଲ ଲୋକଙ୍କ ବେଶରେ ରହିକି, ଆପଣ ଭାବନ୍ତୁ ଯୋଉ ପହଲଗାମରେ ଆଟାକ୍ ହେଲା, ସେଥିରେ ଯୋଉମାନେ ଗ୍ରାଉଣ୍ଡ ଲେବୁଲରେ ଯୋଉମାନେ ସେଠି ଯୋଉ ପ୍ରୋଭାଇଡ କରୁଥିଲେ ସପୋର୍ଟ, ଯେମିତିକି କିଛି ଘୋଡା ବାଲା ଯେମିତିକି ଟୁରିଷ୍ଟ ମାନଙ୍କୁ ନେଇକି ଯାଉଥିଲେ, ସେମାନଙ୍କର ବି କୁହାଯାଉଛି ଯେ ସପୋର୍ଟ ଅଛି ବୋଲି। ଅନ୍ୟମାନଙ୍କର ଯୋଉମାନେ ଲୋକାଲ ଲୋକ ସେମାନଙ୍କର ତ ସେମାନେ ବର୍ଷ ବର୍ଷ ଧରିକି ଏଇଭଳିଆ ପ୍ଲାନିଂ କରୁଛନ୍ତି ଏତେ ବଡ ଗୋଟେ ଆଟାକ୍ କରିବା ପାଇଁ। କିନ୍ତୁ ଆମର ଏଇ ଯୋଉ ସୁରକ୍ଷା ବ୍ୟବସ୍ଥା ଉପରେ ଆମେ କହିବା, ଯୋଉ ଇଣ୍ଟେଲିଜେନ୍ସ ଉପରେ କହିବା, ତାକୁ ବି ଆହୁରି କଡାକଡି କରିବା ନିହାତି ଦରକାର ଆଗାମୀ ଦିନରେ। ଏଇଟା ଗୋଟେ ଥର ହେଇନି, ଆପଣ ଦେଖନ୍ତୁ ବହୁତ ଥର ଏମିତି ହେଇଛି। ଆପଣ ମୁମ୍ବାଇ ତାଜ ଆଟାକ୍ କେମିତି ହେଲା, ଆପଣ ପାଣି ଭିତରେ ସେମାନେ ଆସିକି ସମୁଦ୍ରରେ କେମିତି ଆଟାକ୍ କଲେ, କିମ୍ବା ପାର୍ଲାମେଣ୍ଟ ଆଟାକ୍ ହେଲା, ପ୍ରତି ଥର ଏମାନେ ଇଣ୍ଡିଆର ଇଣ୍ଟେଲିଜେନ୍ସ ସିଷ୍ଟମକୁ କେମିତି ଫେଲୁଅର କରାଯିବ ତାକୁ ଚ୍ୟାଲେଞ୍ଜ କରିକି ଆମର ଲୋକାଲ ଲୋକଙ୍କର ସପୋର୍ଟ ନେଇକି ଏଇଭଳିଆ ଘଟଣା ଘଟଉଛନ୍ତି। ତେଣୁ ସେମାନଙ୍କୁ ତ ଆମେ ରେଷ୍ଟ୍ରିକ୍ସନ କରିବା ତ ନିହାତି ଦରକାର, ସେମାନଙ୍କୁ ଉଚିତ ଶାସ୍ତି ବି ନିହାତି ଦେବା ଦରକାର। ତା ସାଙ୍ଗରେ ଆମର ଯୋଉ ଲୋକାଲ ସିମ୍ପାଥାଇଜର ଅଛନ୍ତି ସେମାନଙ୍କୁ ବି ଆମେ ପ୍ରପର ଯାଞ୍ଚ କରିକି ସେମାନଙ୍କ ଏଗେନଷ୍ଟରେ ଆକ୍ସନ ନେବା ନିହାତି ଦରକାର।
କିନ୍ତୁ ଦୀପକ ବାବୁ, ଶ୍ରୀଲଙ୍କା କାହିଁକି? ପହଲଗାମରେ ଆକ୍ରମଣ ଏବଂ ଖସିଯିବାର ବାଟ ଭାୟା ଶ୍ରୀଲଙ୍କା, ଚେନ୍ନାଇ କାହିଁକି?
ନିହାତି ଭାବରେ ଦେଖନ୍ତୁ, ଶ୍ରୀଲଙ୍କାରେ ବି ଆପଣ ଲାଷ୍ଟ ଟାଇମ ଆଟାକ୍ ହେଇଥିଲା, ସେମାନେ ଏବେ ଦେଖୁଛନ୍ତି କୋଉ ୱେରେ ଯାଇପାରିବେ। ମେ ବି ନେପାଳ ହେଲା, ମେ ବି ଶ୍ରୀଲଙ୍କା ହେଲା, ମେ ବି ବାଂଲାଦେଶ ହେଲା, ଯୋଉମାନେ ତାଙ୍କର ଯୋଉ ୱେରେ ସେମାନେ ଯାଇପାରିବେ ତ ସେଇ ୱେକୁ ସେମାନେ ଇଜିଲି କରିକି ନେଇକି ଯାଉଛନ୍ତି। ତେଣୁ ଏମାନେ ଭାବିଲେ ଯେ ବର୍ତ୍ତମାନ ସିଚୁଏସନରେ ଯେହେତୁ ନେପାଳକୁ ଏମାନେ ଅଲରେଡି ହାଇ ଆଲର୍ଟ ସିକ୍ୟୁରିଟି ରଖିଛନ୍ତି, ସେମାନେ ଭାବିନଥିବେ ଯେ ଶ୍ରୀଲଙ୍କା ଦେଇକି ଯିବେ ବୋଲି, ତ ସେଇଟାକୁ ସେମାନେ ସେଫ୍ we ନେଇକି ଯାଇଛନ୍ତି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଦୀପକ ରାଉତ ଆମ ସହିତ ଯୋଡ଼ି ହେଇଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆଲୋଚନା କରୁଥିଲେ ଏବଂ ଆଶା କରିବା କି ये सर्च ऑपरेशन ପରେ ଶ୍ରୀଲଙ୍କାରେ କିଛି ଭଲ ଖବର, କିଛି ଗୁଡ୍ ନ୍ୟୁଜ୍ ଆସିବ ଭାରତୀୟଙ୍କ ପାଇଁ, କାରଣ 11 ଦିନ ବିତିଲାଣି ଘଟଣାକୁ, ଏପର୍ଯ୍ୟନ୍ତ ସେ ଚାରି ଆତଙ୍କୀଙ୍କର କୌଣସି ଖୋଜ ଖବର ମିଳୁନଥିବା ବେଳେ ଭାୟା ଚେନ୍ନାଇ କଲମ୍ବୋକୁ ଚାଲି ଯାଇଥିବା ନେଇ ଅନୁମାନ କରାଯାଉଛି ବା ଆଶଙ୍କା କରାଯାଉଛି, ଯେଉଁଥିପାଇଁ ଏବେ ସେ ସ୍ଥାନରେ ଏୟାରପୋର୍ଟ ନିକଟରେ ଏନ୍ଆଇଏ ବା ତଦନ୍ତକାରୀ ସଂସ୍ଥା ଖାନ୍ତଲାସି କରୁଛନ୍ତି।